ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ମୋ ଚ୍ୟାନେଲରେ ଆଜିର ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଏବେ ଟାଇମ୍ ଆସି ହେଇଗଲାଣି, 11ଟା ହେଇଗଲାଣି। ଆଉ ଏବେ ରୋଷେଇ କରିବି। ଗାଧୁଆ ପାଧୁଆ କାମ ସବୁ ସରିଲାଣି, ଠାକୁର ପୂଜା ସବୁ କାମ ସରିଗଲା। ଆଉ ବଡ଼ ଝିଅ ବି ସ୍କୁଲ ପଳେଇଛି ଆଉ ଧନୁ ଦାଣ୍ଡରେ ଖେଳୁଛି। ଗୋଟେ ନେଇ କାଲି ଆମର ଏଇ ଘର ପାଖରେ ଆମର ଗାଁ ମେଲଣ ଥିଲା, ତ ଗୋଟେ ନେଇ ଆସିଛି ଏମିତି ଯେଉଁ ଫୁଙ୍କିକି ଯେଉଁ ଫଟକା ବାହାରେ ଯେଉଁ ଇଏ, ସେଇଥିରୁ ଗୋଟେ ନେଇକି ଆସିଥିଲା। ତ ତାକୁ କ'ଣ କଲା ନା, ମୁଁ ଲୁଗା ଶୁଖେଇବା ପାଇଁ ଛାତ ଉପରକୁ ଯାଇଛି, ସିଏ କ'ଣ କଲା ନା ତାକୁ ସବୁ ଢାଳି ସାରିଲାଣି। କହୁଛି, "ମାମା, ଢାଳିଗଲା, ମୋତେ ଟିକେ ଆଧିରେ ପୁରେଇ ଦେ।" ମୁଁ କହିଲି, ସିଏ ଆଉ ହେବନି, ଟିକେ ସର୍ଫ ପାଣି କରିକି ତାକୁ ପୁରେଇକି ଦେଲି। ଯାଇକି ଏଇନେ ଦାଣ୍ଡରେ ତାକୁ ଫଟକା କରିକିନି ବାହାର କରୁଛି। ତ ଆପଣମାନଙ୍କୁ ମୁଁ ଏବେ ଆଜି ରୋଷେଇ କରିବି ପଣସ କଠା ତରକାରୀ। ତ ପଣସ କଠା ଏବେ କାଟିବି। ଆପଣମାନେ ନିଶ୍ଚୟ ପଣସ କଠା କାଟି ଜାଣିଥିବେ, କିନ୍ତୁ ମୁଁ ଫାଷ୍ଟ ଫାଷ୍ଟ ଜାଣିନଥିଲି କ'ଣ କେମିତି କଟା ହୁଏ କ'ଣ। ତାପରେ ଦେଖିଲା ପରେ ଜାଣିଗଲି। ଥରେ ଦେଖିଲା ପରେ ଜାଣି ହେଇଯିବ କ'ଣ କେମିତି ହୁଏ। କିଛି ନାହିଁ, ପୁରା ସହଜ। ତ ଚାଲନ୍ତୁ, ମୁଁ ଏବେ ପଣସ କଠା କାଟିବି, ପଣସ କଠା ତରକାରୀ କରିବି। ଆଉ ବୁଟ ଡାଲି ବି ବତୁରେଇ ଦେଇଛି, ତାକୁ ଟିକେ ସିଝେଇବି। ତାକୁ ସିଝେଇକି ତା ଦେହରେ ପକେଇବି ବୁଟ ଡାଲି, ଆଳୁ ଆଉ ପଣସ କଠା। ଆଉ ଭାଇନା କହୁଥିଲେ ସାରୁ ପକେଇବୁ। ମୁଁ କହିଲି, ନାଇଁ ନାଇଁ, ସାରୁ ପକେଇଲେ ଝିଅ, ବଡ଼ ଝିଅ ଖାଇବନି। ତାପରେ ମୋତେ ଭଲ ଲାଗେନି ସାରୁ ଫାରୁ ପକେଇଲେ, ବେଶୀ ମାନେ ଘାଣ୍ଟି ହେଇଯିବ, ଭଲ ଲାଗିବନି। ତ ସାରୁ ପକେଇବିନି। ବୁଟ ଡାଲିକି ଟିକେ ସିଝେଇବି ଆଉ ପଣସ କଠା ବି ଟିକେ ସିଝିବ। ଆପଣମାନେ ଜାଣିଛନ୍ତି, ପଣସ କଠାରେ ଟିକେ ଲୁଣ ଆଉ ହଳଦୀ ପକେଇ ଫାଷ୍ଟ ସିଝା ହେଇଯିବ। ତ ମୁଁ ଯଦି ତରକାରୀ କଲାବେଳେ ଆପଣମାନଙ୍କୁ ଭିଡ଼ିଓ ଚେଷ୍ଟା କରିବି ଦେବା ପାଇଁ ଆଉ ଗୋଟେ ଭିଡ଼ିଓରେ। କିନ୍ତୁ ଏବେ ଚାଲନ୍ତୁ ପଣସ କଠା କାଟିବା। ଆପଣମାନେ ନିଶ୍ଚୟ ଜାଣିଥିବେ ପଣସ କଠା କାଟିବା। ତ ଚାଲନ୍ତୁ କାଟିବା ପଣସ କଠା। ତ ଦେଖିପାରୁଥିବେ ଆମର କେତେ ବଡ଼ ପନିକି। ମୋ ଫେସ୍ ଭଲସେ ଦେଖାହେଉନି, କାହିଁକିନା ଅନ୍ଧାର ହେଉଛି, ତ ଲାଇଟ୍ଟା ପଡ଼ୁନି ମୁହଁକୁ। ଭାଇନା ଦୁଇଟା ଆଣିଥିଲେ, ମୁଁ ଗୋଟେ ପରଦିନ ଗୋଟେ କରିଦେଇଥିଲି, ଆଉ ଗୋଟେ ଦେଖିପାରୁଥିବେ। ଚାଲନ୍ତୁ ଫାଷ୍ଟ ଏଇଟାକୁ କାଟିଦେବା, ପାଣିରେ ପକେଇଦେବା କାଟିକିନି। ପାଣି ନେଇ ଆସି। ଫାଷ୍ଟ ନାସି ପଟଟା କାଟିଦେଲେ ଟିକେ ସୁବିଧା ହେବ କାଟିବା ପାଇଁକା। ତ ମୋ ହାତରେ ଟିକେ ତେଲ ଲଗେଇବି। ତ ତେଲ ଟିକେ ମାରିଦେଲେ ଆଉ ଅଠା ଲାଗିବନି। ମୋ ମନ ନାହିଁ, ଟିକେ ତେଲ ଲଗେଇଦିଏ ହାତରେ, ରିଫାଇନ୍ ତେଲ ଟିକେ ଲଗେଇଦେଲେ। ଦେଖିପାରୁଥିବେ, ରିଫାଇନ୍ ଟିକେ ତେଲ ଟିକେ ହାତରେ, ଆପଣ ରିଫାଇନ୍ ତେଲ ହେଉ କି ଲୁଣ ହେଉ, ଟିକେ ମାରିଦେବେ ତ ଆଉ ଅଠାଟା ବେଶୀ ଲାଗିବନି। ଯଦି ବି ଅଠା ଲାଗେ, ତାକୁ ଟିକେ କପଡ଼ାରେ ପୋଛିଦେଲେ ଛାଡ଼ିଯିବ। ତ ଏଇ ନାସି ପଟଟା ଫାଷ୍ଟ କାଟିଦେବା। କାଟିଦେଲେ ଟିକେ ସୁବିଧା ହେବ। ଟିକେ ମାନେ ଟାଣ ହେଇଯାଇଛି ତ କଠାଟା, ସେଥିପାଇଁ କାଟିଲା ବେଳକୁ ଟିକେ ହେଇଯାଉଛି। ତାପରେ ଏମିତି ମଝିରୁ ଦିଫାଳ କରିଦେବା। ଦେଖିପାରୁଥିବେ, ଦୁଇ ଫାଳ କରିଦେଲି ଏମିତି ମଝିରୁ। ତାପରେ ଆପଣ ଚାହିଁଲେ ଏମିତି ବି କାଟିପାରିବେ, ଏମିତି ସରୁ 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 କରି କାଟିପାରିବେ। ନହେଲେ ଆଉ ଗୋଟେ ମାନେ ମଝିରୁ ଫାଳ କରିଦେଲେ ଏମିତି ଲମ୍ବାରେ ବି ସୁବିଧା ହେବ କାଟିବାକୁ। ଦେଖିପାରୁଥିବେ, ମୁଁ ଆକୁ ଚାରି ଫାଳ କରିଦେଲି ଏମିତି। ତାପରେ ଆକୁ ସରୁ ସରୁ କରି କାଟିଦେବା। ଅଠା ବେଶୀ ହେଇଛି ବି ଅଠା ଗୁଡ଼ାକ। ତ ଚାଲନ୍ତୁ, ହାତରେ ଲାଗିଲେ ପୋଛିଦେବା। ପୋଛିଦେବି, କପଡ଼ାରେ ପୋଛିଦେଲେ ଛାଡ଼ିଯିବ। ଏମିତି ଏମିତି ସରୁ ସରୁ କରି, ବେଶୀ ସରୁ ନୁହଁ କି ବେଶୀ ମୋଟା ନୁହଁ। ଦେଖିପାରୁଥିବେ, ଏମିତି ଏମିତି କରିକି କାଟିଦେବେ। ଏଇ ସମୟରେ ଟିକେ ପଣସ କଠାଟା ଖାଇବା ପାଇଁ ଟିକେ ଭଲ ଲାଗେ। ତ ଏମିତି କରିକି ପାଣିରେ ପକାଇଦେବେ। ଏଇ ସମୟରେ ହିଁ ପଣସ କଠାଟା ଟିକେ ମିଳେ ଖାଇବା ପାଇଁକା ଆଉ ବହୁତ ଟେଷ୍ଟି ଲାଗେ। ମାଂସ ତରକାରୀ ବି ବହୁତ ଭଲ, ମାନେ ମାଂସ ତରକାରୀ ଟେଷ୍ଟ ଠାରୁ ବି ଆହୁରି ବହୁତ ଭଲ ଲାଗେ। ଏମିତି କାଟିଦେବା। ତ ପଣସ କଠାକୁ ବହୁତ ପ୍ରକାରରେ ବି କରିହେବ। ତ ମୁଗ ଡାଲି ସାଙ୍ଗରେ ପଣସ କଠା ପକେଇକି କରିବେ ଆପଣ, ବହୁତ ଟେଷ୍ଟି ଲାଗିବ। ମୁଗ ଡାଲମା ଯେମିତି ହୁଏ ସେମିତି କରିଦେବେ। ତା ଦେହରେ ପଣସ କଠା ସିଝେଇକିନି ପକେଇଦେବେ, ଟିକେ ମସଲା କଷିକିନି ବଘାରି ଦେବେ, ବହୁତ ଟେଷ୍ଟି ଲାଗିବ। ପୁରା ତରକାରୀ ଟାଇପ୍ର ଭଲ ଲାଗିବ। ମୁଁ ଫାଷ୍ଟ ଯେତେବେଳେ କାଟି ଜାଣିନଥିଲି ମୁଁ କେମିତି କଟା ହୁଏ ଏଗୁଡ଼ା, କେମିତି କ'ଣ ହେବ, କେମିତି କାଟିକି ବାହାର କରିଦେଉଛନ୍ତି ଟିକେ ଟିକେ କରିକି। ତାପରେ ଥରେ ଦେଖିଦେଲି। ଫାଷ୍ଟ ଆମର ବୋଉ ଯେତେବେଳେ ଶାଶୁ ଥିଲେ ସେ କାଟି ଦିଅନ୍ତି। ତ ଥରେ ଦେଖିଦେଲା ପରେ ସେଠୁ ମନେ ରହିଗଲା। ତାପରେ ହିଁ ମୁଁ ସବୁବେଳେ କରେ। ତ ଅଳ୍ପ ଟିକେ ରଖିବି ବୋଲି ଭାବୁଛି, ରଖିବି ନା ସବୁ ଯାକ କରିଦେବି, ସବୁ ଯାକ କରିଦେଉଛି। କାହିଁକିନା ଭାଇନା ବି ରାତି ଗରମ ଭାତ ଖାଇବେ, ତ ଆମେ ବି ସବୁ ଏକାଥରେ ତରକାରୀ କରିଦେବି, ଆଉ ରାତି କିଛି କରିବିନି। ରହିଲେ ବି ଖରାପ ହେଇଯିବ, କାହିଁକିନା ଆସିଲାନି 4 ଦିନ ହେଲାଣି। ଭାଇନା ଦୋକାନକୁ ପଳେଇଛନ୍ତି, ଆଉ ମୁଁ ଏବେ ରୋଷେଇ ଫୋଷେଇ କରିବି। ତାପରେ ବହୁତ କାମ ଅଛି ଟିକେ, ରୋଷେଇ ପରେ କାମ ଟିକେ କରିବି। ବିରି ଦୁଇଟା ରଗଡ଼ିବି, କାହିଁକିନା ଏଇଟା ବଢ଼ି ପକାଇବା ପାଇଁକା। ମୋ ବଡ଼ ଝିଅ ସବୁବେଳେ କହୁଛି ମାମା ବଢ଼ି ପକା, ବଢ଼ି ପକା। ତ ମାଙ୍କଡ଼ ଆସୁଛନ୍ତି, ସେଥିପାଇଁ ମୁଁ ପକଉନି। ଏଇଟା ପକେଇଦେବା, କାହିଁକିନା ଖରାଦିନେ ବଢ଼ି ସାଙ୍ଗରେ ଟିକେ ପଖାଳ ଖାଇବା ପାଇଁ ଭଲ ଲାଗେ। ଭାଇନା ବି ସବୁବେଳେ ପଖାଳ ଖାଉଛନ୍ତି। ବଢ଼ି ଅଛି, ସେଥିପାଇଁ ମୁଁ ପକଉନି। କ'ଣ ହେଲା? ତୁ ଏମିତି ଢାଳି ଦେଉଛୁ କାହିଁକି? କେଉଁଠି ଢାଳିଲା? ତୁ ଏମିତି ନଇଁ ଦେଉଛୁ, ଅଣେଇ ଦେଉଛୁ, ଆଉ କେମିତି ଢାଳୁଛି? ଢାଳୁଛି କେମିତି ତୁ? ଏମିତି ଅଣେଇ ହେଲେ ସିନା ସେ ଢାଳିବ। ତ ଦେଖିପାରୁଥିବେ ଯାତ୍ରାରୁ ଗୋଟେ ଆଣିଛି ଏମିତି, ତାକୁ ଏମିତି ପୂରେଇକି ଏମିତି ଫୁକିଲେ ସବୁ ଫୋଟକା ବାହାରୁଛି। ତ ମୁଁ ରଖିଥା, ଏମିତି କରୁଥା, ମୁଁ କାଟି ସାରେ ଇଏ ଆଉ ଟିକେ ବା ରଖିଛି ପୁରେଇ। ମୁଁ ହାତ ଏଇନେ ଦେଖ କେମିତି ଅଠା ଲାଗିଛି ସବୁ। ମୁଁ କାଟି ସାରେ ଏଇଟା କରିଦେବି, ସେତିକି ଯେତିକି ଅଛି ଇୟା କରୁଥା। ସେ ଟିକେ ନଇଁ ଦେ, ନଇଁ ଦେଲେ ପଳେଇ ଆସିବ। ତ ସ୍କୁଲ ଯାଉନି, ଘରେ ଏମିତି ରହିକି ବଦମାସି କରୁଛି, ଖାଲି ଖେଳୁଛି ବୁଲୁଛି। ଗଲୁ ଖାତା ଆଣିବୁ, ଗଲୁ ଲେଖିବା ପାଠ। ଖାତା ଆଣି ପାଠ ଲେଖ। ହଁ, ଖାତା ଆଣିକି ସେଠି ବସିକି ପାଠ ବାହାରେ ବସିକି ଅ ଆ ଲେଖୁଥା, ମୁଁ ଗଲେ ଦେଖିବି। ଆଉ କ'ଣ ଲେଖିବୁ? ଖାଲି କହୁଛି ମୋତେ ମିଶାଣ ଫେଡ଼ାଣ ଦିଅ, ଅ ଆ ଜମା ଲେଖିବିନି। ଅ ଆ ଲେଖୁଥା। ଦେଖିପାରୁଥିବେ ପଣସ କଠା। ଦେଲୁ ଏଠୁ କପଡ଼ାଟା। ପଣସ କଠା ଏଇ ସେଇଠି ତଳ ଥାକରେ। ପଣସ କଠା କାଟିବା ସରିଗଲା, ତାକୁ ପୁଣି ଛୋଟ ଛୋଟ କରି କାଟିବି, ମାନେ ଏମିତି ସରିଗଲା। କପଡ଼ା ଟିକେ ପୋଛିଦେଲେ ଛାଡ଼ିଯିବ, ତାପରେ ଏଥିରେ ଆଉ ଅଠା ଲାଗିବ। ତ ଗୋଟିଖିଆଟା ଯେତେବେଳେ କଟା ହୁଏ ସେଗୁଡ଼ା ଅଠା ଗୁଡ଼ାକ ଲାଗେ। ଦେଖନ୍ତୁ କେମିତି କାଟିକି ପାଣିରେ ଆପଣଙ୍କୁ ଦେଖାଉଛି, ପକେଇ ଦେଇଛି। ଦେଖିପାରୁଥିବେ ସବୁ ପାଣିରେ ପକେଇ ଦେଇଛି ଏମିତି। ଚାଲନ୍ତୁ ଛୋଟ ଛୋଟ କରି କାଟିଦେବା। ଏମିତି ପଣସ କଠାଟା ଏମିତି ତାକୁ ଏମିତି ଆଗରୁ ଟିକେ କାଟିଦେବେ, ପଛ ଆଡ଼ୁ ଏମିତି ତାର ଯେଉଁ ଚୋପାଟା ଅଛି ଟିକେ ଛେଇକି କାଟିଦେଲେ ଏଠି ବାହାରି ପଡ଼ିଲା। ତାପରେ ତାକୁ ଛୋଟ ଛୋଟ କରି କାଟିଦେବା। ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ, କିଛି ବି ନାହିଁ, ପୁରା ସହଜ। କିନ୍ତୁ ଜଣେ ଜଣେ ଯେଉଁମାନେ ଜାଣିନଥାନ୍ତି କହିବେ କେମିତି କଟା ହେବ ମୁଁ ଜାଣିନି। ପ୍ରାୟ ସମସ୍ତେ କହନ୍ତି କେମିତି କଟା ହୁଏ ମୁଁ ଜାଣିନି, କିନ୍ତୁ ଥରେ ଜାଣିଗଲା ପରେ ଆଉ କିଛି ନାହିଁ, ପୁରା ସହଜ। କାଲି ଆମର ଗାଁ ମେଲଣ ଥିଲା, ପ୍ରସେସନ୍ ଜୋର ପୁରା ଡିଜେ ଫିଜେ ବାଜିକିନି ପୁରା। ଭାଇନା ବି ନାଚୁଥିଲେ, ଆଉ ଭାଇନାଙ୍କ ଚଷମା ଭାଙ୍ଗି ଯାଇଛି ହାତରୁ, ମାନେ ପିନ୍ଧିଥିଲେ ପଡ଼ିଗଲା ନା କ'ଣ ଏମିତି କାହା ହାତ ଗୋଟେ ବାଜିଗଲା, ପଡ଼ିକିନି ଫାଟି ଯାଇଛି। ତାପରେ ପୁଣି ଖର୍ଚ୍ଚ ହେବ ପଇସା। ମୁଁ କହିଲି ଭଲ ହେଇଛି, ଭଲ ରୋଜଗାର ହେଇଗଲା। ଚଷମାଟା ସେ ଥୋଇ ଦେଇକି ଯାଇଥିଲେ ହେଇନଥାନ୍ତା, ପିନ୍ଧିକି ପଳେଇଛନ୍ତି। ବହୁତ ଡ୍ୟାନ୍ସ କାଲି ସବୁ କରୁଥିଲେ, କାହିଁକିନା 2 ବର୍ଷ ହେଲାଣି କରୋନା ପାଇଁକା ସବୁ ବନ୍ଦ ବାନ୍ଦ ଥିଲା। ତ କାଲି ପୁରା ଷଣ୍ଢ ଯେଉଁ ଜାଣିଥିବେ, ଷଣ୍ଢ ନାଚନ୍ତି, କଳା ଷଣ୍ଢ ଧଳା ଷଣ୍ଢ ସେ ଇଏ ହେଇଥିଲା। ଆଉ ଗୋଟେ ଭାଲୁ ଆସିଥିଲା, ମାନେ ଭାଲୁ ବେଶରେ ତା ଭିତରେ ଜଣେ ପଶିକିନି ସିଏ ସେମିତି ମାନେ ଡରଉଥାଏ। ବହୁତ ମଜା ହେଉଥିଲା କାଲି, ଆମ ଦୋକାନ ପାଖରେ ହେଉଥିଲା। ବହୁତ ଲୋକ ବି ମାନେ ଦେଖିବା ପାଇଁ, ଇଏ ସବୁ ଗାଁର ସବୁ ସ୍ତ୍ରୀ ଲୋକମାନେ ସମସ୍ତେ ଆସିଥିଲେ ଦେଖିବାକୁ। ଦେଖିପାରୁଥିବେ ଛୋଟ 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 କରିକି କାଟିଦେବେ ସବୁ। ଆପଣମାନଙ୍କୁ ତରକାରୀ କଲାବେଳେ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଦେବି, କେମିତି ତରକାରୀ କରୁଛି, ଆପଣମାନେ ବି କେମିତି ବନାଉଥିବେ, କିନ୍ତୁ ମୁଁ କେମିତି କରେ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ଦେବି। ମୁଁ କରୁଛି ରୋଷେଇ, ଏନେ ମିଶାଣ ଫେଡ଼ାଣ ଦେଇପାରିବି? ତୁ ଇଏ କରୁଥା, ଅ ଆ ଲେଖେ।
ନହେଲେ ABCD ଲେଖେ, ABCD ଲେଖୁତା, 1 2 ସବୁ ଏଗୁଡ଼ା ସବୁ ଲେଖୁତା। ପେନ୍ କୁଆଡ଼େ ଗଲା? ବ୍ୟାଗ୍ରେ ନାହିଁ? ଆଉ ପାଠ ପଢ଼ୁଛୁ, ଖାଲି ପେନ୍ ହଜେଇ ଦେଉଛୁ ଆଉ। 1 2 ଲେଖ। ପେନ୍ ଦେଖୁନୁ, ନାନା ଟେବୁଲ୍ ଉପରେ ଯଦି ପେନ୍ ଥିବ ଗୋଟା ନେଇ ଆସେ ଯା। ଚାଲନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ, ପଣସ କଠା କାଟୁ କାଟୁ ଗୋଟେ ଭଜନ ଆପଣମାନଙ୍କ ପାଇଁ ଗାଇ ଦେଉଛି। ବହୁତ ଦିନ ହେଲାଣି ଆପଣମାନଙ୍କୁ ଗୀତ ମାନେ ଗାଇକି ଶୁଣେଇନି। ଏମିତି କାମ କଲାବେଳେ ମୋର ଗୀତ ହିଁ ମୋବାଇଲରେ ଗୀତ ଲଗେଇ ଦେଇଥାଏ, ଶୁଣୁଥାଏ, ମୋତେ ବହୁତ ଭଲ ଲାଗେ। ଏମିତି ରୋଷେଇ ଫୋଷେଇ କଲାବେଳେ ଭଜନ ଫଜନ ଲଗେଇ ଦେଇକିନି, ପ୍ରାୟ ଭଜନ ମୋତେ ଲଗେଇ ଦେଇ ଶୁଣିବାକୁ ଭଲ ଲାଗେ, ପୁରୁଣା ଭଜନ ସବୁ। ତ ମନେ ପଡ଼ୁନି ସେଇଟା କ'ଣ କ୍ୟାସେଟ୍ ନାଁଟା, ପ୍ରଭୁ କୃପା। ଆପଣମାନେ ସର୍ଚ୍ଚ କରିଦେବେ ପ୍ରଭୁ କୃପା କ୍ୟାସେଟ୍ ଭଜନ, ତ ସେଥିରେ ସବୁ ପୁରୁଣା ଗୀତ ସବୁ ଅଛି। ଅନୁରାଧା ପୌଡ଼ୱାଲଙ୍କର ସବୁ ପୁରୁଣା ଗୀତ ଅଛି। ମାନେ ମୋତେ ସେ ଗୀତଟା ସବୁ ଶୁଣିବାକୁ ବହୁତ ଭଲ ଲାଗେ। ଦେଖ, ସେଠି ପେନ୍ ଥିବ, ପାଟି କରନା। ଚାଲନ୍ତୁ, ଗୋଟେ ଭଜନ ଆପଣମାନଙ୍କ ପାଇଁ ଗାଉଛି। ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେ ନା ଦିନ। ଭଜି ଭଜି ତୋ ନାମ ଚକା ନୟନ ଯାଉ ଜୀବନ। ଚାଲନ୍ତୁ, କାଟିଦିଏ ଆଗେ, ପରେ ଆପଣମାନଙ୍କୁ ଭଜନ ଗାଇ ଶୁଣାଉଛି। କାହିଁକିନା ସିଆଡ଼େ ଇଏ ହେଇଗଲା ମାନେ ଇଆଡ଼େ ହାତ ଖସି ଯାଉଛି, ତ ଅଠା ଗୁଡ଼ାକ କାଟି ହେଇଯିବ ହାତ ମୋର। ପେନ୍ ଦେଖ, ନାନା ଟେବୁଲ ଉପରେ ଜମା ପେନ୍ ନାହିଁ। ତୋ ପେନ୍ଟା କୁଆଡ଼େ ଗଲା? କେଉଁଠି ଫୋପାଡ଼ିଲା? ହଉ, ମୁଁ କାଟି ସାରେ ଦେଖିବି। ଠିକ୍ ଅଛି, ମୁଁ ଆପଣମାନଙ୍କୁ ତରକାରୀ ବନେଇଲା ବେଳେ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଦେବି। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ କଥା ହେଉଛି। କାଟିଦିଏ ପଣସ କଠାଟା। ଦେଖନ୍ତୁ, ଏମିତି କାଟି ଛୋଟ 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 କରିକି କାଟି ଦେଉଛି ସବୁ। ଏମିତି ଛୋଟ ଛୋଟ କରିକି କାଟିଦିଏ ସବୁ। ତାପରେ ଆଳୁ ବି ଛୋଟ ଛୋଟ କରିକି ସବୁ କାଟିବି, ଆପଣମାନଙ୍କୁ ଭିଡ଼ିଓ ଦେବି।